କରୋନା ଆତଙ୍କ, ଜାପାନ ୟୋକୋହାମାରୁ ଉଦ୍ଧାର ପାଇଁ ଗୁହାରି କଲେ ଓଡ଼ିଆ ଇଞ୍ଜିନିୟର। ନନ୍ଦିଘୋଷ ଟିଭିରେ ବାପାଙ୍କ ସହିତ କଥା ହୋଇ ହେଲେ ଭାବବିହ୍ୱଳ। ଜାହାଜରେ ପ୍ରାୟ 20 ଦିନ ହେଲା ଫସି ରହିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ପରୀକ୍ଷାରେ ଘଣ୍ଟେ ନ ପୂରୁଣୁ ବୁଲିଲା ମୋବାଇଲରୁ ମୋବାଇଲ। ବଲାଙ୍ଗୀର, ଧର୍ମଗଡ଼, କଣ୍ଟାବାଞ୍ଝିରେ ଲିକ୍ ସୂଚନା। ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ସତ୍ୟାସତ୍ୟ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରର କିଷାନ ଯୋଜନାରେ ମିଶିବନି କାଳିଆ, ଗୃହରେ ସ୍ପଷ୍ଟ କଲେ କୃଷିମନ୍ତ୍ରୀ। ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିଛି ଅର୍ଥ। 45,965 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। ୱେବସାଇଟ୍ରେ ସବୁ ତଥ୍ୟ ଉପଲବ୍ଧ। ସ୍କୁଲ ଯିବାବେଳେ ଚଳନ୍ତା ଅଟୋରୁ ପଡ଼ି ଆଖି ବୁଜିଲା 5 ବର୍ଷର ଶିଶୁ। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ। ଡ୍ରାଇଭର ବ୍ରେକ୍ ଲଗାଇବାରୁ ଖସି ପଡ଼ିଲେ ଶିଶୁ। ଅଟୋରେ ଥିଲେ 15 ଜଣ ପିଲା। ସଞ୍ଜ ନଇଲେ ରାଜଧାନୀ ରାସ୍ତାରେ ଲାଗେ ରୂପସୀଙ୍କ ଭିଡ଼। ବିଚ୍ ରାସ୍ତାରେ ଚାଲେ ଆଦିମ ପିପାସର ମୂଲଚାଲ। ଅନ୍ଧାରରେ ସୀମା ଲଙ୍ଘେ ଅଶ୍ଳୀଳତା। ହାତ ବାନ୍ଧି ବସିଛି ପୁଲିସ। ଦେଖିବା ନନ୍ଦିଘୋଷ ଟିଭିର ଇନଭେଷ୍ଟିଗେଟିଭ ରିପୋର୍ଟ। ମରିଗଲା ମାନବିକତା। ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଯୁବକ, ଭିଡିଓ ଉଠାଉଥିଲେ ଲୋକେ। ଭଦ୍ରକ ସାହାପୁର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ସାହାଯ୍ୟ ଅଭାବରୁ ଜୀବନ ଯୁଦ୍ଧରେ ହାରିଗଲେ ଯୁବକ।